ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ସରୁଛି ଆଂଶିକ ଲକଡାଉନ। ଅଗଷ୍ଟ ପାଇଁ କ'ଣ ରହିବ ନୂଆ ଗାଇଡଲାଇନ୍, ଆଜି ଅପରାହ୍ନରେ ସୂଚନା ଦେବେ ଏସ୍ଆର୍ସି। ଓଏସ୍ଏସ୍ସି ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ରେଡ୍ ସମୟରେ 1.5 କିଲୋ ସୁନା ଅଳଙ୍କାର, ନଗଦ 25 ଲକ୍ଷ ଟଙ୍କା ଓ 65 ଲକ୍ଷ ଟଙ୍କାର ବୀମା ଜବତ କରିଛି ଭିଜିଲାନ୍ସ। ରାଜ୍ୟରେ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 68 ଜଣଙ୍କ ମୃତ୍ୟୁ, 1588 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 436 ଜଣ ସଂକ୍ରମିତ ଚିହ୍ନଟ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ପାଇବା ନେଇ ସିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଭାଙ୍ଗିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ। 10 ଫୁଟର ଘାଇ ହୋଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ପଶିଲା ପାଣି। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଉଠାଇଲେ ସ୍ଥାନୀୟ ଅଞ୍ଚଳବାସୀ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ସକାଳ 6ଟାରେ ସରୁଛି ଆଂଶିକ ଲକଡାଉନ। ଏନେଇ ଆଜି ଅପରାହ୍ନ ସମୟରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କ'ଣ ରହିବ ନୂଆ ଗାଇଡଲାଇନ୍, ସେ ନେଇ ସମସ୍ତଙ୍କ ନଜର ରହିଛି। ତେବେ 30 ଜିଲ୍ଲାକୁ ସରକାର ଦୁଇ ଭାଗରେ ବିଭକ୍ତ କରିଛନ୍ତି। କାଟାଗୋରୀ ଏରେ 20ଟି ଜିଲ୍ଲା ଓ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଥିବା ବେଳେ କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକର ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରାଯିବ ନା ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ମଲ୍ ଓ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିବ କି ନାହିଁ, କାଟେଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯିବ ନା ସେଭଳି ବଳବତ୍ତର ରହିବ, ଏ ସମସ୍ତ ଦିଗ ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ କିଛି ଦିନ ହେବ ରାଜ୍ୟରେ 1500ରୁ 2000 ମଧ୍ୟରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା କମୁଥିବାରୁ କଟକଣା କୋହଳ କରାଯାଇପାରେ, କିନ୍ତୁ ଯାହା ସୂଚନା ରହୁଛି ସମ୍ପୂର୍ଣ୍ଣ ଲକଡାଉନ୍ ହଟାଯିବ ନାହିଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବିରଞ୍ଚିଙ୍କଠାରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଶୁକ୍ରବାର ଦିନ ବିରଞ୍ଚିଙ୍କ ଭୁବନେଶ୍ୱର ଓ କଟକ ସ୍ଥିତ ବାସଭବନ ସମେତ ମୋଟ 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ସମୟରେ 1.5 କିଲୋ ସୁନା ଅଳଙ୍କାର, ନଗଦ 25 ଲକ୍ଷ ଟଙ୍କା ଓ 65 ଲକ୍ଷ ଟଙ୍କାର ବୀମା ସାଙ୍ଗକୁ ଅନ୍ୟାନ୍ୟ ଦାମୀ ସାମଗ୍ରୀ ଜବତ କରାଯାଇଛି। 14ଟି ପ୍ଲଟ୍ ଓ ଦୁଇଟି ମହଲା କୋଠା ସମେତ ମୋଟ 4ଟି ଘର ଠାବ କରିଥିଲା ଭିଜିଲାନ୍ସ। ଏଥିସହ ତାଙ୍କ ଘରୁ ନିଯୁକ୍ତି ଆବେଦନ ପତ୍ର ଓ ଆଡମିଟ୍ କାର୍ଡ ମଧ୍ୟ ଜବତ କରାଯାଇଛି। ବିରଞ୍ଚି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, କିନ୍ତୁ ସେ ଏତେ ଟଙ୍କା କେଉଁଠୁ ଆଣିଲେ, ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚାକିରି କରାଇଦେବା ନେଇ ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ବୋଲି ଅନୁମାନ କରାଯାଉଛି। ତେବେ ଭିଜିଲାନ୍ସ ଏ ଦିଗରେ ତଦନ୍ତ ଚଳାଇଛି। ରାଜ୍ୟରେ କରୋନା କମୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ହେଲେ ମୃତ୍ୟୁ ସଂଖ୍ୟାର ଥମିବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ 1588 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁଣି 68 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଖୋର୍ଦ୍ଧାରେ ସର୍ବାଧିକ 436 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 212, ଜଗତସିଂହପୁର 113, ପୁରୀରୁ 109 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଅନ୍ୟ 26ଟି ଜିଲ୍ଲାରେ 100 ଭିତରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,77,268କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 9,54,929 ଜଣ। ବର୍ତ୍ତମାନ ରାଜ୍ୟରେ ମୋଟ 16,384ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 915 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି 663ଟି ଲୋକାଲ କେସ୍ ରହିଛି। ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। କରୋନା ନେଇ ଏଥର ପରୀକ୍ଷା ହୋଇନଥିବା ବେଳେ ପୂର୍ବ ପରୀକ୍ଷା ଆଧାରରେ ପରୀକ୍ଷା ଫଳ ଘୋଷଣା ହେବ। ପରୀକ୍ଷା ଫଳରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ନିଷ୍ପତ୍ତି ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ପାଇବ। ଏଥିପାଇଁ ସାମାନ୍ୟ ବିଳମ୍ବ ହୋଇପାରେ। କାଗଜପତ୍ର ଯାଞ୍ଚ କରିବାର ସାମାନ୍ୟ ବିଳମ୍ବ ହେବାରୁ ଅଧିକ ସମୟ ଲାଗିବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ସମୟ ଯାଚିକା ଦାଖଲ କରିଛନ୍ତି ଉଚ୍ଚ ମାଧ୍ୟମିକ ପରିଷଦ। ଧର୍ମଗଡ଼ କୋକସରା ବ୍ଲକ ମାଝିଗୁଡ଼ା ନିକଟରେ ଭାଙ୍ଗିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ। ବନ୍ଧ ଭାଙ୍ଗି 10 ଫୁଟର ଘାଇ ହୋଇଥିବା ବେଳେ ଶହ ଶହ ହେକ୍ଟର ଜମି ଏବେ ଜଳମଗ୍ନ ହୋଇଯାଇଛି। ଚଳିତ ବର୍ଷ ଇନ୍ଦ୍ରାବତୀରୁ ଉଠା ଜଳସେଚନର ଲୋକସରା କୋକସରା ଧର୍ମଗଡ଼ ବ୍ଲକର ଅଣଜଳସେଚନ ଚାଷ ଜମିକୁ ପାଣି ଯୋଗାଇବାକୁ କେନାଲରୁ ପାଣି ଛଡ଼ାଯାଇଥିଲା। କିନ୍ତୁ ପ୍ରଥମେ ବନ୍ୟାଜଳ ନିଷ୍କାସନରେ ହିଁ ଭାଙ୍ଗି ଯାଇଛି କେନାଲ ବନ୍ଧ। ଚାଷ ଜମିରେ ରୁଆ ଓ ବୁଣା ଧାନର ପାଣି ମାଡ଼ିଯିବାରୁ ମାଜିଗୁଡ଼ା ଓ କୋକସରା ଅଞ୍ଚଳ ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଇଛି। ବର୍ତ୍ତମାନ ଶହ ଶହ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୋକସରା ବ୍ଲକର ମାଜିଗୁଡ଼ାରେ ବିଳମ୍ବିତ ରାତିରେ ଓଭରଫ୍ଲୋ ପାଣି ହେବାରୁ କେନାଲ ବନ୍ଧ ଦେଇ ପ୍ରଭାବିତ ହେଉଥିଲା। ହେଲେ ନିମ୍ନମାନର କାମ ଯୋଗୁଁ କେନାଲ ବନ୍ଧ ଭାଙ୍ଗି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ମୃତ୍ୟୁବରଣ କରିଥିବା 6 ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ଘୋଷଣା କରାଯାଇଛି। ପ୍ରତି ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗୁଣ୍ଟୁର ରାପେଲ ଥିବା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସର୍ଟ ସର୍କିଟ୍ ଯୋଗୁଁ 6 ଜଣ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ 6 ଜଣ ହେଲେ ରାମମୂର୍ତ୍ତି କିରଣ, ମନୋଜ ପାଣ୍ଡବୋ, ମହେନ୍ଦ୍ର ଏବଂ ନବୀନ ବୋଲି ଜଣାପଡ଼ିଛି। ଶୁକ୍ରବାର ରାତିରେ ଏହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ 25ରୁ 30 ଜଣ ଶ୍ରମିକ ଶୋଇଥିଲେ। ଏହି ସମୟରେ ସର୍ଟ ସର୍କିଟ୍ ହୋଇଥିଲା ଏବଂ ଫ୍ୟାକ୍ଟ୍ରି ପରିସରରେ ଥିବା କିଛି ବର୍ଜ୍ୟବସ୍ତୁ ଜଳି ଯାଇଥିଲା। ଏହାର ପ୍ରଭାବରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଜମ୍ମୁ କାଶ୍ମୀରରେ ଭାରତୀୟ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରି ମାରି ଗଡ଼ାଇଛନ୍ତି ବିଏସ୍ଏଫ୍ ଯବାନ। ଆଜି ଭାରତୀୟ ସୀମାରେ ପଶିବାକୁ ଚେଷ୍ଟା କରୁଥିବା ଦୁଇ ଆତଙ୍କବାଦୀଙ୍କୁ ମାରିଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଗୋଟିଏ AK-47 rifle, M4 rifle ଜବତ ହୋଇଛି। ଏହି ଏନକାଉଣ୍ଟର ପରେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ଜୋରଦାର କରାଯାଇଛି। ଭାରତୀୟ ଗୁପ୍ତଚର ଏଜେନ୍ସି ଖବର ପାଇଥିଲେ ଯେ ଆତଙ୍କବାଦୀମାନେ ପୁଲୱାମାର ନାଗବରଣ ତାରସର ଟ୍ରାଲ ଜଙ୍ଗଲରେ ଲୁଚି ରହିଛନ୍ତି। ଏହାପରେ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରି ରହିଥିଲେ। ଯବାନମାନେ ଆତଙ୍କବାଦୀକୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ, କିନ୍ତୁ ସେମାନେ କରିନଥିଲେ। ଆତଙ୍କବାଦୀ ଯବାନମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ସୁରକ୍ଷା ବାହିନୀ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାର ଭିତରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀଙ୍କୁ ମାରିବାରେ ସକ୍ଷମ ହୋଇଛନ୍ତି। ଆସନ୍ତା ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ଓ ରାଞ୍ଚି ମଧ୍ୟରେ ସିଧାସଳଖ ବିମାନ ସେବା। ଏନେଇ ଆଜି ଆଲାଏନ୍ସ ଏୟାର କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଭୁବନେଶ୍ୱର ରାଞ୍ଚି ମଧ୍ୟରେ ପୂର୍ବରୁ ସିଧାସଳଖ ବିମାନ ଯୋଗାଯୋଗ ନଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାତ୍ର ଏବେ ଏହି ରୁଟ୍ରେ ବିମାନ ଯୋଗାଯୋଗ ଯାତ୍ରୀମାନଙ୍କ ପାଇଁ ସହାୟକ ହେବ ଏବଂ ସହଜରେ ଯାତ୍ରୀମାନେ ଯାଆସ କରିପାରିବେ ବୋଲି ବିମାନ ସେବା ଯୋଗାଉଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏକ 70 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ଚଳାଚଳ କରିବ। ଏହାପରେ ଯାତ୍ରୀମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଡ଼ ଏୟାରକ୍ରାଫ୍ଟ ନିୟୋଜିତ କରାଯିବ। ପ୍ରତ୍ୟେକ ରବିବାର, ସୋମବାର, ବୁଧବାର ଓ ଶୁକ୍ରବାର ଏହି ବିମାନ ସେବା ଉପଲବ୍ଧ ହେବ। ଆସିବା ପାଣିପାଗ ଖବରକୁ। ଲଗାଣ ବର୍ଷାରେ ନଦୀ ଜଳସ୍ତର ବୃଦ୍ଧି ପାଇ ଭାସିଗଲା ଅସ୍ଥାୟୀ ପୋଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଡେଙ୍ଗାପଦର ଗାଁରେ। ଡେଙ୍ଗାପଦର ପୁତା ସଂଘଠାରୁ ନାଳ ସହାୟତାରେ ଚାଷୀଙ୍କୁ ଚାଷ କାର୍ଯ୍ୟରେ ଉପକୃତ ହେବା ପାଇଁ ଦିଆଯାଇଥିଲା ଏହି ବ୍ରିଟିଶ ଅମଳର ନାଳ। ଏହାକୁ ପୁନର୍ନିର୍ମାଣ ଏବେ କିଛି ଦିନ ହେବ ସମ୍ପୂର୍ଣ୍ଣ ହୋଇଥିଲେ। ହେଲେ ସ୍ଥାନୀୟ ଠିକାଦାରମାନଙ୍କ ଦ୍ୱାରା ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ଏଭଳି ଘଟିଥିବା ସୂଚନା ମିଳିଛି।
ଡେଙ୍ଗାପଦର 4 ଦିନ ତଳେ ଏଇ ନଳା ଖୋଳିକିରି ବସେଇଥିଲେ। ଏଇଟା ପିଣ୍ଟୁ ପଟ୍ଟନାୟକ ଖୋଲିଛି ବୋଲି କହୁଥିଲେ। ସେତେବେଳକୁ ମୁଁ ଦେଖିଲା ଟାଇମ୍ରେ ଜେଇ ବି ଉପସ୍ଥିତ ନଥିଲେ, ତଥାପି କାମ ହେଇଛି। ଆମେ ଦେଖିଲୁ, କାମ ଦେଖିବା ପରେ କାମ ଭଲ ଲାଗୁନି ଆମକୁ। ପାଣି ଯାଉଥିଲା, ନଳାରେ ଯାଉନଥିଲା, ବାହାରି ଯାଉଥିଲା। ତାଙ୍କେ ସେତିକିରେ ପକେଇକି ପଳେଇଥିଲେ। 4 ଦିନ ପରେ ଆଜି ଭାଗିକିରି ପୁରା କେନାଳ ଭାଗିକିରି ପଳେଇଛି।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ସଡ଼କ ଯୋଜନା ରହିଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି ସବୁ ଯୋଜନା। ସରକାର ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ ପକ୍କା ରାସ୍ତା ତିଆରି ପଛରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ କେଉଁ ସ୍ଥାନରେ ଏହା କାର୍ଯ୍ୟକାରୀ ହେଉଛି ଏବଂ କେଉଁ ସ୍ଥାନରେ ହେଉନି ଏହାର ତର୍ଜମା କରୁନାହାନ୍ତି ସରକାର। ସରକାର ପରେ ବଦଳୁଛି କିନ୍ତୁ ସରକାର ପରେ ସରକାର ବଦଳୁଛି, କିନ୍ତୁ ନାହାନ୍ତି ଗାଁ ରାସ୍ତାର ମରାମତି କରିବାକୁ ମିସ୍ତ୍ରୀ। ଏଭଳି ଏକ ଘଟଣା ଆସନ୍ତୁ ଦେଖିବା ଯାଜପୁର କୋରେଇ ଅଞ୍ଚଳରୁ।
ଏଥର ଇଲେକ୍ସନ ପାଇଁ ଯେତେବେଳେ ଭୋଟ ପାଇଁ ଆସିବେ, ଆମେ କେହି ଭୋଟ ଦବୁନୁ। ରାସ୍ତା ପାଖ ଭୋଟ ନେବେ, ରାସ୍ତା ପାଖ ଭୋଟ ନବ, ନହେଲେ ଘରକୁ ଯାଅ।
ସରକାରୀ ଯୋଜନାର ନଗ୍ନ ଚିତ୍ର। ଅସରାଏ ବର୍ଷା ହେଲେ ଏଠି ରାସ୍ତାର ସ୍ଥିତି ବେହାଲ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଏଠି ରାସ୍ତା ପାଲଟିଛି ପୋଖରୀ। ରାସ୍ତା ମଝିରେ ବଡ଼ ବଡ଼ ଖାଲ ଖମ୍ବା, ଯେଉଁଠି ଦେଖିଲେ ସେଇଠି ପାଣି। ଆଣ୍ଠୁଏ କାଦୁଅରେ ଗାଡ଼ି ମୋଟର ଯିବା ବି ସମ୍ଭବ ହୋଇପାରୁନି। ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। କେବଳ ସେତିକି ନୁହେଁ, ପିଲାମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ରାସ୍ତାର ସ୍ଥିତି ଏଭଳି ହୋଇଛି ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଏ ଦୃଶ୍ୟ ହେଉଛି ଯାଜପୁର କୋରାଇ ବ୍ଲକ ଗଜେନ୍ଦ୍ରପୁର ଗାଁ ରାସ୍ତାର। ଏଠି କେତେବେଳେ ପଡ଼ିକି କାହାର ହାତ ଭାଙ୍ଗିଲାଣି ତ ଆଉ କେତେବେଳେ ଚିକିତ୍ସା ଅଭାବରୁ କାହାର ଜୀବନ ଗଲାଣି। ଦୀର୍ଘ ଦିନ ଧରି ରାସ୍ତାର ମରାମତି ପାଇଁ ଗୁହାରି କଲେ ବି ଏଠି ଶୁଣିବାକୁ କେହି ନାହିଁ। ଶେଷରେ ଖଣ୍ଡିଏ ଭଲ ରାସ୍ତା ପାଇଁ ସରକାରଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି ଗାଁ ଲୋକେ।
ଏଇ ସାର୍, 8-10 ଦିନ ଘଟଣା ହେବ, ମୋ ଝିଅକୁ ରାତି 3ଟାରେ ଭୀଷଣ ଜ୍ୱର ହେଲା। ମୁଁ ଏଇ ସାର୍, ଏଇ ଆମ ଘର ପାଖରେ ଜଣଙ୍କର ଟେମ୍ପୁକୁ ତାଙ୍କୁ ନେଇକି ଯାଉଥିଲି। ଏଇ ବାଟରେ ସାର୍, ଏଇ ପାଣି ଟାଙ୍କି ସିଧାରେ ଏ ରାସ୍ତା ଖରାପ ଯୋଗୁଁ ମାନେ ପ୍ରେସର ପଡ଼ି ଗାଡ଼ି ସାର୍ ଗଲାନି। ଏଇଠି ସାର୍ ତାର ଜୀବନ ପଳେଇଲା। ଏଇ ସାର୍ ମେଡ଼ିକାଲ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ, ମାନେ ରାସ୍ତା ଏତେ କଦର୍ଯ୍ୟ ଯୋଗୁଁ। ଆଉ ସାର୍, କ'ଣ କଥା କହିବି? ଏଠି ସାର୍ ତ ଆମର 5-7 ପଞ୍ଚାୟତ ପୁରା ମାନେ କାରବାର ଡେଲି, ସରକାରୀ ମାଷ୍ଟର, ବେସରକାରୀ ଲୋକ, ଚାଷୀବନ୍ଧି ଲୋକ ସବୁ ଏଇ ବାଟେ ଯିବା ଆସିବା ଡେଲି ସାର୍ କାରବାର ସବୁବେଳେ ତାଙ୍କର। ଗାଡ଼ି ଗୋଟେ ଆମର ବାଇକ୍ ସାମାନ୍ୟ ଘରକୁ ଯାଇପାରୁନୁ, ଗଡ଼େଇ ଗଡ଼େଇ ନେଇକି ଯାଉଛୁ ଏଠି। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ସରକାର ଭାଇମାନଙ୍କୁ, ଆମର BDO, collector, sub collector, ଆମର SP, DSP ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଏ ରାସ୍ତା ଟିକେ ଯଦି ମାନେ ସାଙ୍ଗେ ସାଙ୍ଗେ ମାନେ ବର୍ଷେ କି 6 ମାସ ଭିତରେ ଯଦି ରାସ୍ତାଟା ପୁରା ପକ୍କା କରିଦିଅନ୍ତେ, ଆମେ ସବୁଦିନ ପାଇଁ ତାଙ୍କ ପାଖରେ ଆମର ଚିରଋଣୀ ରୁହନ୍ତୁ।
ଏଇଠୁ ତଥାପି ଆମ ରଗଡ଼ି ବୋଲି ଆମ ରାସ୍ତା ଖରାପ ହେଇଛି।
କେତେ ବାଟ ହବ?
ସେଇ 4-5 କିଲୋମିଟର ହବ। ଆମ ସରକାରଙ୍କ ଟିକେ ବି ଦିଶୁନି। ଆମେ ଆଗକୁ ଆମ ସ୍କୁଲ ଖୋଲିଲେ ଆମେ କେମିତି ଯିମୁ? ଆମ ଏମଏଲଏ କଣ ଦିଶୁନି? ମୋ ପଡ଼ିକି ମୋ ହାତ ଭାଙ୍ଗି ଯାଇଛି। ଏ ରାସ୍ତାଟା ଟିକେ ବାଗେଇ ଦିଅନ୍ତୁ। ଇଲେକ୍ସନ ନେତା ଆସୁଛନ୍ତି, ଭୋଟ ନେଇକି ପଳାଉଛନ୍ତି, କାମ କାହିଁ ତ ଦେଖାଉନାହାନ୍ତି। କାମ କରିକି ଦେଖାନ୍ତୁ, ରାସ୍ତା ଆମର ବାଗନ୍ତୁ। ଏଥର ଇଲେକ୍ସନ ପାଇଁ ଯେତେବେଳେ ଭୋଟ ପାଇଁ ଆସିବେ, ଆମେ କେହି ଭୋଟ ଦବୁନୁ। ରାସ୍ତା ବାଗ ଭୋଟ ନେବେ, ରାସ୍ତା ବାଗ ଭୋଟ ନବ, ନହେଲେ ଘରକୁ ଯାଅ।
ଏ ସମସ୍ୟା ଏବେର ନୁହେଁ। ଦୀର୍ଘ ଦିନରୁ ଏହି ରାସ୍ତାର ମରାମତି ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି ଗାଁ ଲୋକେ। ହେଲେ ଏହି ଗରିବ ଗାଁ ଲୋକଙ୍କ କଥା ଶୁଣୁଛି କିଏ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କେଉଁ ଆଦିବାସୀ ଅପହଞ୍ଚ ଇଲାକା ନୁହେଁ। ଏ ହେଉଛି ପାୱାର କରିଡରର ପାୱାରଫୁଲ ନେତାଙ୍କ ଯାଜପୁର ଜିଲ୍ଲା। ତଥାପି ଏହି ରାସ୍ତା ଉପରେ ନିର୍ଭର କରୁଥିବା 50ରୁ ଅଧିକ ଗାଁ ଲୋକଙ୍କ କଷ୍ଟ କାହାର ନଜରକୁ ଆସୁନି କେମିତି? ନା, ପ୍ରକୃତ କଥା ହେଉଛି ଏଠି ସବୁ ରାଜନେତାଙ୍କ ଚେହେରା କେବଳ ନିର୍ବାଚନ ସମୟରେ ହିଁ ଦେଖିବାକୁ ମିଳେ, ଆଉ ଶୁଣିବାକୁ ମିଳିଥାଏ ଅନେକ ମିଠା ମିଠା ପ୍ରତିଶ୍ରୁତି। ତେବେ ଏହି ସମସ୍ୟା ବାବଦରେ ସରପଞ୍ଚଙ୍କୁ ଜଣାଇଲେ ସରପଞ୍ଚ ଏହାକୁ ଶୁଣୁନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମ ଗାଁରୁ 3 କିଲୋମିଟର ପର୍ଯ୍ୟନ୍ତ ଏଇ ରାସ୍ତା ଏମିତି ଖରାପ ହେଇଛି, ଦେଖନ୍ତୁ। ତାପରେ ଏଇ ରାସ୍ତା ଏମିତି ହେଲେ ଆମର ଇଏ ଛୁଆ ପିଲା କି ମୋର ହ୍ୟାଣ୍ଡିକ୍ୟାପ୍ ପୁଅଟେ ଅଛି, ମେଡ଼ିକାଲ ନେବାକୁ ଆମେ ଟେକିକି ନେଇକି ଯାଉଛୁ ଛକ ପର୍ଯ୍ୟନ୍ତ। ଗାଡ଼ି ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, କେଉଁ ଗାଡ଼ି ଆସିପାରୁନି। ଆଉ ତେଣୁ କରିକି ସରପଞ୍ଚ କତିକି ଆମେ ଗଲୁ, କହିଲୁ ଆମ ଗାଁ ରାସ୍ତା ଏମିତି ଖାଲ ହେଇଛି, ଆମେ ଆସିପାରୁନୁ, ଆଉ ଟିକେ ମହରମ ଫହରମ ଗଣ୍ଡେ ରାସ୍ତାରେ ପକାନ୍ତୁ। ସେ ଆମ ସରପଞ୍ଚ ଆମକୁ କହିଲେ, ମୋ ଘର ପାଖରେ ତ ମୋ ରାସ୍ତା ଏମିତି ହେଇଛି, ମୁଁ ପକେଇ ପାରୁନି, ଆଉ ସେ ରାସ୍ତା ମୁଁ ଏଇନା ଆଗ କ'ଣ ପକେଇବି, କ'ଣ ଦେଖିବି? ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ କହିଲେ ମୋ ଘର ପାଖ ରାସ୍ତା ତ ବାଗେଇ ପାରୁନାହିଁ, ଆଉ ହେଣେ କ'ଣ ମୁଁ ମହରମ ପକେଇବି? ଏଇଆ କହିଲେ। କହିଲେ ହଉ, ମୋର ଆଉ ନାହିଁ, ସରିଗଲାଣି, ଏଇଆ କହିଲେ। ଆଜ୍ଞା, ଇଲେକ୍ସନ୍ ହେଲା ବେଳେ ଆସିକିନି କହୁଛନ୍ତି ଭୋଟ ଦିଅ, ଭୋଟ ଦେଲେ ରାସ୍ତା କରିଦେମୁ, ସବୁ କରିଦେମୁ। ଆଉ ଭୋଟ ନେଇ ସାରିଲା ପରେ ଆଉ କେହି କାହାକୁ ଆଜ୍ଞା ପଚାରୁନାହାନ୍ତି।
ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଯୋଜନାକୁ ନେଇ ସବୁବେଳେ ଚର୍ଚ୍ଚା, ସେହି ରାଜ୍ୟରେ ଏବେ ବି ଅନେକ ଅଞ୍ଚଳରେ ଗାଡ଼ି ଯିବା କଥା ଛାଡ଼ନ୍ତୁ, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ୁଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଗରିବ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ରୁଦ୍ର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଦର୍ଶ ବିଦ୍ୟାଳୟର ଗୃହ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଛି ଆଦର୍ଶ ବିଦ୍ୟାଳୟ। ଦୀର୍ଘ 4 ବର୍ଷ ଧରି ଆଦର୍ଶ ବିଦ୍ୟାଳୟ ହେବା ନେଇ ବାଦ ପ୍ରତିବାଦ ପରେ ବରୀଠାରେ ଏବେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ହେଲେ ଏଠାରେ ନେତା, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସହ ନିମ୍ନମାନର ଛଡ଼ ଓ ସିମେଣ୍ଟରେ ନିର୍ମାଣ ହେଉଛି କାର୍ଯ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଏଠାରେ ବିଭାଗୀୟ ଅଧିକାରୀମାନଙ୍କର ଦେଖା ନାହିଁ। ତେବେ ଏଭଳି ନିମ୍ନମାନର କାମ ଦେଖି ଅଭିଭାବକମାନେ ଭୟରେ ନିଜ ପିଲାଙ୍କୁ ଛାଡ଼ିବାକୁ ରାଜି ହେଉନାହାନ୍ତି। ଏହି ନିମ୍ନମାନର କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କରି ସଠିକ୍ ଢଙ୍ଗରେ କରିବାକୁ ଗାଁ ଲୋକମାନେ ଦାବି କରିଛନ୍ତି।
ଦେଖନ୍ତୁ, ଏଠି ଗୋଟେ ସରକାର ଏବଂ କଣ୍ଟ୍ରାକ୍ଟର ଏବଂ ଜେଇ ତାଙ୍କର ଗୋଟେ ମିଳିତ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ଏଠି ଗୋଟେ ନିମ୍ନମାନର କାମଟି ଚାଲିଛି ଏବଂ ଫିଲିଂ ବାଲି, ପତଳା ବାଲିରେ ଏ କାମ ହେଉଛି। ତେଣୁ ନିଶ୍ଚିତ ଭାବରେ ଅତି ନିମ୍ନମାନର କାମ ହେଉଛି। ଆପଣମାନଙ୍କ ମାଧ୍ୟମରେ ଆମେ ସୂଚେଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଏ କାମ ଯଦି ସୁଚାରୁ ରୂପେ ନ ହୁଏ ତ ଆଗାମୀ ଦିନରେ ଆମେ ଏ କାମ ଟୋଟାଲ ବନ୍ଦ କରିବା ସହିତ ସରକାରଙ୍କ ପାଖରେ ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିବୁ।
ଧାର୍ଯ୍ୟ ସମୟ ଆଗରୁ ଚାଉଳ ବାଣ୍ଟି କାଉଣ୍ଟର ବନ୍ଦ କରି ଦେଉଛନ୍ତି ଡିଲର। ଦୂରରୁ ଆସୁଥିବା ହିତାଧିକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସିଙ୍ଗୁଳିପଦ ପଞ୍ଚାୟତରୁ। ଗତ ମାସରେ ପ୍ରାୟ 40ରୁ ଅଧିକ ହିତାଧିକାରୀ ଚାଉଳ ପାଇନଥିଲେ। ପରେ ଚାଉଳ ମାଗିବାରୁ ଚାଉଳ ଦେବାକୁ ଡିଲର ମନା କରିଦେଇଥିଲେ। ଚାଉଳ ବଣ୍ଟନରେ ଅନିୟମିତତା ହେଉଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ହୋ ହଲ୍ଲା କରିଥିଲେ ହିତାଧିକାରୀ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଦାଣ୍ଡବୋସ ଗ୍ରାମରେ। ମୃତ ଯୁବକ ଜଣକ ଉକ୍ତ ଗ୍ରାମର ଶ୍ରୀଧର ହାଂସଦାଙ୍କ 22 ବର୍ଷୀୟ ପୁଅ ଲବ ହାଂସଦା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଲବ ଶୁକ୍ରବାର ଅପରାହ୍ନରେ 3ଟାରୁ ଘରୁ କେଉଁ ଆଡ଼କୁ ଚାଲି ଯାଇଥିଲେ। ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ପାଇନଥିଲେ। ଆଜି ସକାଳୁ ଗାଁର କିଛି ଲୋକେ ତାଙ୍କୁ ଆକାଶୀ ଗଛରେ ଶାଢ଼ୀରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏନେଇ ଯୁବକଙ୍କ ପରିବାରରୁ ଖବର ଦେବା ସହ ରାଇରଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶେଷରେ ଆସିବା ପାଣିପାଗ ଖବରକୁ। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କେତେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 5ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର। ଏହି ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଏହାଛଡ଼ା ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଖବର ସାରିବା ପୂର୍ବରୁ ନଜର ପକାଇ ନେବା ପୁଣି ଥରେ ହେଡଲାଇନ୍ସ ଉପରେ। ରାଜ୍ୟରେ ସରୁଛି ଆଂଶିକ ଲକଡାଉନ। ଅଗଷ୍ଟ ପାଇଁ କ'ଣ ରହିବ ନୂଆ ଗାଇଡଲାଇନ୍, ଆଜି ଅପରାହ୍ନରେ ସୂଚନା ଦେବେ ଏସ୍ଆରସି। ଓଏସ୍ଏସ୍ସି ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ରେଡ୍ ସମୟରେ 1.5 କିଲୋ ସୁନା ଅଳଙ୍କାର, ନଗଦ 25 ଲକ୍ଷ ଟଙ୍କା ଓ 65 ଲକ୍ଷ ଟଙ୍କାର ବୀମା ଜବତ କରିଛି ଭିଜିଲାନ୍ସ। ରାଜ୍ୟରେ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 68 ଜଣଙ୍କ ମୃତ୍ୟୁ, 1588 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 436 ଜଣ ସଂକ୍ରମିତ ଚିହ୍ନଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ପାଇବା ନେଇ ସିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଭାଙ୍ଗିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ। 10 ଫୁଟର ଘାଇ ହୋଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ପଶିଲା ପାଣି। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଉଠାଇଲେ ସ୍ଥାନୀୟ ଅଞ୍ଚଳବାସୀ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ। ବର୍ତ୍ତମାନ ସମୟ ଅପରାହ୍ନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।